ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଜାତୀୟ ରାଜଧାନୀ ଦିଲ୍ଲୀରେ ଗୁରୁବାର ଦିନ ସିଏନଜିର ମୂଲ୍ୟ କିଲୋଗ୍ରାମ ପିଛା 2.5 ଟଙ୍କା ଏବଂ ପାଇପ୍ ରନ୍ଧନ ଗ୍ୟାସ୍ କିଲୋଗ୍ରାମ ପିଛା 4 ଟଙ୍କା 25 ବୃଦ୍ଧି ପାଇଛି। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ଜାତୀୟ ରାଜଧାନୀ ଏବଂ ଏହାର ଆଖପାଖ ସହରରେ ସିଏନଜି ଏବଂ ପାଇପ୍ ଲାଇନ୍ ଜରିଆରେ ରନ୍ଧନ ଗ୍ୟାସ୍ ଯୋଗାଉଥିବା ଖୁଚୁରା ବ୍ୟବସାୟୀ କରୁଥିବା ସଂସ୍ଥା ଇନ୍ଦ୍ରପ୍ରସ୍ଥ ଗ୍ୟାସ୍ ଲିମିଟେଡ୍ର ୱେବସାଇଟ୍ ପୋଷ୍ଟ କରାଯାଇଥିବା ସୂଚନା ଅନୁଯାୟୀ, ଦିଲ୍ଲୀର ଜାତୀୟ ରାଜଧାନୀ ଅଞ୍ଚଳରେ ସିଏନଜିର ମୂଲ୍ୟ ବର୍ତ୍ତମାନ କିଲୋଗ୍ରାମ ପିଛା ଦର ଏବେ 71 ଟଙ୍କା 61 ପଇସା ରହିଛି, ଯାହା ପୂର୍ବରୁ କିଲୋଗ୍ରାମ ପିଛା 69 ଟଙ୍କା 11 ପଇସା ଥିଲା। ସିଏନଜି କ୍ଷେତ୍ରରେ ଚଳିତ ମାସରେ ଏହା ହେଉଛି ତୃତୀୟ ଏବଂ ମାର୍ଚ୍ଚ 7 ପରଠାରୁ 11ତମ ମୂଲ୍ୟ ବୃଦ୍ଧି। ମୋଟ ଉପରେ ସିଏନଜି ମୂଲ୍ୟ 6 ସପ୍ତାହରୁ କମ୍ ସମୟ ମଧ୍ୟରେ କିଲୋଗ୍ରାମ ପିଛା 15 ଟଙ୍କା 60 ପଇସା ବୃଦ୍ଧି ପାଇଛି। ଏଥିରେ କେବଳ ଏହି ମାସରେ କିଲୋଗ୍ରାମ ପିଛା 7 ଟଙ୍କା 50 ପଇସା ଅନ୍ତର୍ଭୁକ୍ତ। ଗତ ଏକ ବର୍ଷ ମଧ୍ୟରେ ସିଏନଜିର ମୂଲ୍ୟ କିଲୋଗ୍ରାମ ପିଛା 28 ଟଙ୍କା 21 ପଇସା, ଅର୍ଥାତ୍ 60% ବୃଦ୍ଧି ପାଇଛି। ଏହା ସହିତ ପାଇପ୍ ଲାଇନ୍ରେ ଘରକୁ ଯୋଗାଯାଉଥିବା ଗ୍ୟାସ୍ ଦର କିଲୋଗ୍ରାମ ପିଛା 4 ଟଙ୍କା 25 ପଇସା ବୃଦ୍ଧି ପାଇ ଏବେ 45 ଟଙ୍କା 86 ପଇସାରେ ପହଞ୍ଚିଛି। ଗତ ବର୍ଷ ଅକ୍ଟୋବରରୁ ଗ୍ୟାସ୍ ବିତରକମାନେ ପର୍ଯ୍ୟାୟକ୍ରମେ ମୂଲ୍ୟ ବୃଦ୍ଧି କରୁଛନ୍ତି। 2021ର ଶେଷ 3 ମାସରେ କିଲୋଗ୍ରାମ ପିଛା ମୂଲ୍ୟ 8 ଟଙ୍କା 74 ପଇସା ବୃଦ୍ଧି ପାଇଥିଲା ବେଳେ ଏବଂ ଜାନୁଆରୀରୁ ପ୍ରାୟ ପ୍ରତି ସପ୍ତାହରେ କିଲୋଗ୍ରାମ ପିଛା 50 ପଇସା କ୍ରମାଗତ ଭାବେ ବୃଦ୍ଧି ପାଇ ଆସୁଥିଲା। ଏପ୍ରିଲ 1ରୁ ସରକାର ପ୍ରାକୃତିକ ଗ୍ୟାସ୍ର ମୂଲ୍ୟକୁ ଦୁଇ ଗୁଣରୁ ଅଧିକ କରି ନିୟୁତ ବ୍ରିଟିଶ ଥର୍ମାଲ ୟୁନିଟ୍ ପିଛା 6.1 ଡଲାରକୁ ବୃଦ୍ଧି କରିବା ପରେ ଏହି ହାର ବୃଦ୍ଧି ପାଇଛି। ଧନ୍ୟବାଦ।